ସ୍ପଷ୍ଟ ଦିବାଲୋକରେ ସ୍କୁଟି ଚୋରି। ଗତ 21 ତାରିଖ ଦିନ 10ଟାରେ ଭୁବନେଶ୍ୱର ରାମେଶ୍ୱର ପାଟଣା ଅଞ୍ଚଳର ଦୀପକ ହରିଚନ୍ଦନଙ୍କ ଘର ଆଗରୁ ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ ଲୁଟେରା ଜଣକ ତାଙ୍କ ଘର ଆଗରୁ ସ୍କୁଟି ନେଇ ଫେରାର ହୋଇଯାଇଛି। ନିଜ ବାଇକ୍କୁ ଘର ଆଗରେ ରଖି ସ୍କୁଟି ନେଇ ଫେରାର ହୋଇଯାଇଛି ଲୁଟେରା। ଏନେଇ ଓଲ୍ଡ ଟାଉନ୍ ଥାନାରେ ଅଭିଯୋଗ ହୋଇଛି, କିନ୍ତୁ 10 ଦିନ ପରେ ବି ଲୁଟେରାଙ୍କ ଟେର୍ ପାଉନି ପୋଲିସ। ତେବେ ବର୍ତ୍ତମାନ ଚୋରି ହୋଇଥିବା ସ୍କୁଟି ସମ୍ବଲପୁରରେ ଅଛି, କାରଣ ସେ ସ୍କୁଟି ନମ୍ବରରେ ସମ୍ବଲପୁରରୁ ଫାଇନ୍ ଆଦାୟ ହୋଇଛି, ଯାହାର ମେସେଜ ଦୀପକ ବେହେରାଙ୍କ ମୋବାଇଲକୁ ଆସିଛି।
ସେ ଗାଡ଼ିରେ ଆସୁଛି, ଆସିକିରି ମୋ ଗାଡ଼ିଟା ନେଇକି ଯାଉଛି।
ଆର ଗାଡ଼ିଟା କେଉଁଠି ରଖିଲା?
ଆର ଗାଡ଼ିଟାକୁ ମୋର ଘର ସାଇଡ଼୍ରେ ଗୋଟେ ଜଣଙ୍କର ଘର ଅଛି, ସେ ଘର ସାଇଡ଼୍ରେ ନେଇକି ରଖିଲା।
ଆପଣ ଥାନାରେ କେସ୍ ଦେଇଛନ୍ତି?
ହଁ ଆଜ୍ଞା, ମୁଁ ଥାନାରେ କାଲିଠୁ କେସ୍ ଦେଇଛି।
କ'ଣ କହୁଛନ୍ତି ପୋଲିସ?
ପୋଲିସ ଆମକୁ ଆଶ୍ୱାସନା ଦେଇଛି ଯେ କେସ୍ଟା ଆଗ କରନ୍ତୁ, ତାପରେ ଆମେ ଇନଭେଷ୍ଟିଗେଟ୍ କରିବୁ।
ରାତିରେ ଚୋରି ହେଉଛି, ଗେଟ୍ ଭିତରେ ଗାଡ଼ି ରଖିଲେ ବି କମ୍ ଚୋରି ହେଉଛି। ଏବେ ଦିନ 10ଟା ବେଳେ ଘର ଭିତରକୁ ପଶିକିରି ତମ ଘର ଲୋକ ଚଲାବୁଲା କରୁଛନ୍ତି, 5 ମିନିଟ୍ ଗ୍ୟାପ୍ ଭିତରେ ସେ ଘର ଭିତରକୁ ଆସି ଗାଡ଼ି କାଢ଼ିକି ନେଇକି ଯାଉଛନ୍ତି। ତାମାନେ ଦେଖନ୍ତୁ କେତେ କ'ଣ ମାନେ ଲ ଅଫ୍ ଅର୍ଡର କ'ଣ ଚାଲିଛି ସିଟିରେ, କେତେ ଅଛି ତାର ଇଫେକ୍ଟିଭନେସ୍।